ବଲାଙ୍ଗୀର ଜିଲ୍ଲାରେ ଏବେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗାଁରୁ ସହର ସବୁଠି ଭୟ ଓ ଆତଙ୍କ। ପ୍ରତିଦିନ ଜଣେ ଦୁଇ ଜଣଙ୍କର ମୃତ୍ୟୁ ହେବାର ଖବର ବି ସାମ୍ନାକୁ ଆସୁଛି। ଏବେ ବଲାଙ୍ଗୀର ଜିଲ୍ଲାରେ 1000 ଆକ୍ଟିଭ କେସ୍ ଅଛନ୍ତି, ପାଖାପାଖି 1000 ଆକ୍ଟିଭ କେସ୍ ଅଛନ୍ତି। ପର୍ଯ୍ୟାପ୍ତ ପରିମାଣର ସୁବିଧା ସୁଯୋଗର ଅଭାବ ଯୋଗୁଁ ହସ୍ପିଟାଲ ଭିତରେ ଦେଖିବାକୁ ମିଳୁଛି କରୋନାର କରୁଣ ଚିତ୍ର। କିଏ ଚୌକିରେ ବସିକି ଗୁରୁତର ରୋଗୀ ଅକ୍ସିଜେନ୍ ନେଉଛି ତ ଆଉ କିଏ ଷ୍ଟ୍ରେଚର ଉପରେ ଘଣ୍ଟା ଘଣ୍ଟା ଧରି ଛଟପଟ ହେଉଛି। ଅନେକ ରୋଗୀ ବେଡ୍ ନ ପାଇ ତଳେ ଚିକିତ୍ସିତ ହେଉଛନ୍ତି। ଏପରିକି ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଥିବାରୁ ଏବେ ରାସ୍ତା ଉପରେ କେବଳ ଆମ୍ବୁଲାନ୍ସ ଓ ପୋଲିସ ପିସିଆରର ସାଇରନ୍। ପୁରା ଘଟଣାକୁ ନେଇ ଆସନ୍ତୁ ବଲାଙ୍ଗୀରରୁ ଦେଖିବା ଆମର ଗ୍ରାଉଣ୍ଡ ରିପୋର୍ଟ, କରୋନାର କରୁଣ ଚିତ୍ର। ବଲାଙ୍ଗୀର ଜିଲ୍ଲା ଓ ଆଖପାଖ ଅଞ୍ଚଳର ମେଡ଼ିକାଲ ହବ୍ ହେଉଛି Balangir Bhima Bhoi Medical College Hospital. Medical college hospital ଭିତରେ କରୋନା ରୋଗୀଙ୍କ ପାଇଁ ଗୋଟିଏ ଆଇସିୟୁ ଏବଂ ଅନ୍ୟ ଆଉ ଗୋଟିଏ ଆଇସୋଲେସନ୍ ୱାର୍ଡ଼ କରାଯାଇଛି, କିନ୍ତୁ ବେଡ଼୍ ସଂଖ୍ୟା 100ରୁ ବି କମ୍ ହେବ। ଆଇସୋଲେସନ୍ ୱାର୍ଡ଼ ଭିତର ଏ ଦୃଶ୍ୟ ଦେଖନ୍ତୁ, ପୁରା ଭର୍ତ୍ତି। ଜଣେ ରୋଗୀ ମୋବାଇଲରେ ଚିତ୍ର ଉତ୍ତୋଳନ କରି ଆମ ପାଖକୁ ପଠାଇଛନ୍ତି, ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଉଛି। ଦେଖନ୍ତୁ, ପୁରା ଭର୍ତ୍ତି, ତଳେ ରୋଗୀ ଚିକିତ୍ସିତ ହେଉଛନ୍ତି, ହେଲେ ଆଇସୋଲେସନ୍ ୱାର୍ଡ଼ ଆଗର ଦୃଶ୍ୟ ଆହୁରି ହୃଦୟ ବିଦାରକ। ଦେଖନ୍ତୁ, ଚୌକି ଉପରେ ବସିଛନ୍ତି ଜଣେ ଗୁରୁତର ରୋଗୀ, ହାତରେ ସାଲାଇନ୍ ନେଉଛନ୍ତି। ଅକ୍ସିଜେନ୍ ଲେଭେଲ୍ କମ୍ ଥିବାରୁ NIV ଲଗାଯାଇ ତାଙ୍କୁ ଅକ୍ସିଜେନ୍ ଦିଆଯାଉଛି, ହେଲେ ପୁରା ଚିକିତ୍ସା କରାଯାଉଛି ଚୌକି ଉପରେ। ଠିକ୍ ସେମିତି ଦେଖନ୍ତୁ, ଷ୍ଟ୍ରେଚରରେ ଜଣେ ଗୁରୁତର କରୋନା ରୋଗୀ ଦୀର୍ଘ ସମୟ ଧରି ଆଇସୋଲେସନ୍ ୱାର୍ଡ଼ ଆଗରେ ଛଟପଟ ହେଉଛନ୍ତି, କାରଣ ଭିତରେ ବେଡ୍ ନାହିଁ। କେବଳ ଗୋଟିଏ କି ଦୁଇଟି ଘଟଣା ନୁହେଁ, ଏପରିକି ଆପଣ ଆଉ ଗୋଟିଏ ଦୃଶ୍ୟକୁ ମଧ୍ୟ ଦେଖନ୍ତୁ, ଭଲ କରି ଦେଖନ୍ତୁ ଏ ଚିତ୍ରକୁ। ହସ୍ପିଟାଲ ବାହାରେ ଚୌକିରେ, ଆଇସୋଲେସନ୍ ୱାର୍ଡ଼ ବାହାରେ ଚୌକିରେ ବସିକି ଜଗି ରହିଛନ୍ତି ଜଣେ ଗୁରୁତର ରୋଗୀ, କାରଣ ବେଡ୍ ଖାଲି ହେଲେ ସେ ଭିତରକୁ ଯିବେ। ଅବଶ୍ୟ କିଛି ଘଣ୍ଟାର ଅପେକ୍ଷା ପରେ ବେଡ୍ ଖାଲି ହେଲା, ଭିତରକୁ ବି ଗଲେ। ଇଏ ତ ଥିଲା ଆଇସୋଲେସନ୍ ୱାର୍ଡ଼ ଭିତର ଏବଂ ସାମ୍ନାର ଦୃଶ୍ୟ। ହସ୍ପିଟାଲ ଭିତରେ ଦେଖନ୍ତୁ, କାର୍ ଭିତରେ ଜଣେ ବୟସ୍କ କରୋନା ରୋଗୀ ବସି ରହିଛନ୍ତି, କାରଣ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଅକ୍ସିଜେନ୍ ଲାଗିଥିବା ଆମ୍ବୁଲାନ୍ସ ପାଇଁ, ଆସିନଥିଲା। ନିଜ ଘରୋଇ ଗାଡ଼ିରେ ଅକ୍ସିଜେନ୍ ସିଲିଣ୍ଡର ଲୋଡ୍ କରି ଅକ୍ସିଜେନ୍ ଲଗାଇ ଏବେ ଗୁରୁତର ହୋଇ ସେ ହସ୍ପିଟାଲକୁ ଆସିଛନ୍ତି। ଏପରି ଗୋଟିଏ ପରେ ଗୋଟିଏ ଅନେକ କରୁଣ ଚିତ୍ର ସାମ୍ନାକୁ ଆସୁଛି। ଖାଲି ସେତିକି ନୁହେଁ, ଜଣେ ସ୍ୱଚ୍ଛ ସାଥୀଙ୍କୁ, ସେ କରୋନା ସହିତ ଲଢ଼େଇ କରୁଥିଲେ, କରୋନା ସଂକ୍ରମଣ ହେଲା ପରେ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା, ହେଲେ ଡାକ୍ତର ତାଙ୍କୁ ବୁର୍ଲା ରେଫର କରିଦେଇଥିଲେ। ଯଦିଓ ପ୍ରେସ୍କ୍ରିପ୍ସନରେ ବୁର୍ଲା ଲେଖାଯାଇଥିଲା, ତାଙ୍କୁ ଘରକୁ ନେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ, ଘରେ ଗୁରୁତର ହୋଇଗଲେ, ପୁଣି ହସ୍ପିଟାଲକୁ ଅଣାଗଲା। ଏ ନେଇକି କିଛି ସମୟ ଉତ୍ତେଜନା ମଧ୍ୟ ଲାଗି ରହିଥିଲା। କରୋନାର କରୁଣ ଚିତ୍ରକୁ ନେଇ କ'ଣ କହୁଛନ୍ତି ସମାଜସେବୀ, ରୋଗୀଙ୍କ ସମ୍ପର୍କୀୟ ଓ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଶୁଣନ୍ତୁ।
ଚୌକିରେ ବି ତାର ମାନେ ବସିକରି ଅକ୍ସିଜେନ୍ ଦିଆଯାଉଛେ, ଷ୍ଟାଫ୍ର ତାର ମାନେ ଅବହେଳା ହଉଛେ। ତାର ମାନେ ଯେତେ ରୋଗୀ ବାହାରିଲେ ନ ତାର ମାନେ ସେତେ ସଫିସିଏଣ୍ଟ ବେଡ୍ ନାଇଁନ ସାର୍। ବେଡ୍ ରେଡ଼ି କରବାର କଥା ପହଲା, ତାର ମାନେ ସଟ୍ଡାଉନ୍ କରବାର ଆଗରୁ ତାର ମାନେ ବେଡ୍ ରେଡ଼ି କରବାର କଥା, ତାରପରେ ଟାଉନ୍କେ ସଟ୍ଡାଉନ୍ କରିଥିବା କରବାର କଥା। ତାର ମାନେ ଯେହେତୁ ସ୍ପ୍ରାଇଟ୍ ବଢ଼ୁଛେ, ତାର ମାନେ ହସ୍ପିଟାଲ ବି ଆରମ୍ଭ ନାଇଁ କରବାର। ତେରୁ ମୋର କହିବାର ଗୋଟେ କଥା, ସିଟି ସ୍କାନ୍ ଯେନ୍ କରୁଛନ୍, ସିଟି ସ୍କାନ୍ରେ ଟିକେ ବହୁତ ଅବହେଳା ହଉଛେ ତାର ମାନେ, ଆଉ ଲୋକ ଉପଯୁକ୍ତ ତାର ମାନେ ଚିକିତ୍ସା ନି ପାଇପାରବାର ଠିକ୍ ହିସାବେ। ତାର ମାନେ ଭିତରକେ କାହାକେ ଭଲସେ ଢୁକି ଢୁକା ଦେବାର୍ ନି ତ ଢୁକବାର କଥା ବି, ଯଦି ନି ଢୁକଲେ ରୋଗୀକେ ଠିକ୍ ସେବା ଦରକାର ତାର ମାନେ। ଆର୍ ହଁ, ଟ୍ରିଟମେଣ୍ଟ ଠିକ୍ ହିସାବେ ନି ହେବାର ବୋଲି ତ ରୋଗୀମାନେ ଆଜି ସେ ଅବ୍ୟବସ୍ଥା ଭୋଗୁଛନ୍।
10 ନମ୍ବର ୱାର୍ଡ଼ର ସେ ସ୍ୱଚ୍ଛ ସାଥୀ ଅଛନ୍, ଆଉ ସେ କରୋନା ପଜିଟିଭ୍କେ ଟେଷ୍ଟ ଯାଇକିରି ସେ ଟେଷ୍ଟିଂ କରୁଥିଲେ, ଯାଇକି ତାଙ୍କର ସେନେ ଡ୍ୟୁଟି କରୁଥିଲେ। ସେ ଆସିକିରି ପଜିଟିଭ୍ ହେଇକିରି ଆସିକିରି ହସ୍ପିଟାଲକେ ଆଣିଲୁ। ହସ୍ପିଟାଲକେ ଆଣିକିରି ଆମେ ଟେଷ୍ଟ କଲୁ ଯେ ତାଙ୍କର ପଜିଟିଭ୍ ବାହାରିଲା। ଆଉ ଆମେ ଯେତେବେଳେ ସବୁ ସେ ଟିକେ ଟିକେ ଠିକ୍ ହେଇ ଆସିଥିଲେ, ଆଉ ତାଙ୍କୁ କହିଲେ କି ଘରକେ ନେଇଯାଉନ୍ ବୋଲିକିରି, ଘରକେ ନେଇଯାଉନ୍ ବୋଇଲେ, ଆରୁ ତାଙ୍କର ସେ କାଗଜରେ ଲେଖିଦେଇଛନ୍ ଯେ ଭୀମସାଦ ବୁର୍ଲା ବୋଲି ଲେଖିଦେଲେ। ଆଜି ଆମେ ତ ଆଜ୍ଞା ଭକୁଆଟା, ଆମେ କିଛି ଜାଣିନାହିଁ ସେଥିରଟା। ଆଉ ବୁର୍ଲା ନିଅ ବୋଲି ବି ଆମକୁ ନେଇ କହି ଡାକ୍ତର କହିଲେ କି ତୁମେ ହୋମ୍ ଆଇସୋଲେସନ୍ରେ ରହିଯିବ ବୋଲି କହିଲେ। ସେ କୋଭିଡ଼ ଯୋଦ୍ଧା ହେଇକିରି ଯଦି ଅବହେଳା ହେଇଛେ ବୋଲେ କଲେକ୍ଟର ଆଜ୍ଞା କାଣା କରୁଛନ୍ ଦେଖୁନ୍, କଲେକ୍ଟର ଆଜ୍ଞା ଟିକେ ଦେଖୁନ୍, ତାଙ୍କୁ କେନ୍ତା କରି ଭଲ୍ କରି ଟ୍ରିଟମେଣ୍ଟ କରିକିରି ଟିକେ ଘରକେ ନେବାର ଅଛି।
ସେ ସବୁ ଆମର ଯେହେତୁ ରାପିଡ଼ ସର୍ଜ ଅଫ୍ ଆମର ଯେଉଁଟା କୋଭିଡ଼-19 ବର୍ତ୍ତମାନ ଷ୍ଟେଜ୍ରେ ପହଞ୍ଚି, ଆମ ଷ୍ଟାଫ୍ ମାନେ ମଧ୍ୟ ସେଥିପାଇଁ ଅନବରତ ଆମର ପରିଶ୍ରମ କରୁଛନ୍ତି। ତାଙ୍କୁ ବି ଆମେ ଆମ ତରଫରୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ମଧ୍ୟ ତାଙ୍କୁ କହୁଛୁ, ପେସେଣ୍ଟକୁ ଯେମିତି ଯାହା ଯେମିତି ବେସିକ୍ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ତାକୁ ପାଇବେ, ଆଉ ତାଙ୍କର ଯେଉଁ ତାଙ୍କର ତଥ୍ୟ, ଚିକିତ୍ସା ସମ୍ବନ୍ଧୀୟ ତଥ୍ୟ ଯାକୁ ତାଙ୍କର ରିଲେଟିଭ୍ସ ମାନେ ଜାଣିବା ପାଇଁ ତାଙ୍କୁ ଯେମିତି କମ୍ୟୁନିକେଟ୍ ହେଇପାରିବ, ସେଥିପାଇଁ ଆମେ ତାଙ୍କୁ ଉପଦେଶ ଦେଉଛୁ, ଯେମିତି ପେସେଣ୍ଟ କୌଣସି ଇଏରେ ଯେମିତି ସେମାନେ ଯେଉଁଟା ହାରାସ କହୁଛନ୍ତି ଆପଣଙ୍କର ଯେଉଁଟା ଯେମିତି ହେବନି, ତାକୁ ମଧ୍ୟ ଆମେ।
ଆପଣ ତ ଦେଖୁଥିଲେ ହସ୍ପିଟାଲ ଭିତରର କରୁଣ ଚିତ୍ର। ଏବେ ଆସନ୍ତୁ ଦେଖିବା ହସ୍ପିଟାଲ ବାହାରେ ସହର ଭିତରର ଦୃଶ୍ୟ। କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଏବେ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଛି। ଦେଖନ୍ତୁ, ରାତିରେ ସହର ଭିତରେ ପଇଁତରା ମାରୁଛି ପୋଲିସର PCR, ଆଉ ରାସ୍ତା ଉପରେ କେବଳ ଆପଣ ଦେଖିବେ ଆମ୍ବୁଲାନ୍ସର ଯିବା ଆସିବାର ଚିତ୍ର। ଯେହେତୁ ସହର ବାହାରେ ବା ଜିଲ୍ଲାର ଅନ୍ୟ ଜାଗାମାନଙ୍କରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ଗୁରୁତର ରୋଗୀଙ୍କ ପାଇଁ ନଥିବାରୁ ରୋଗୀ ଗୁରୁତର ହେଲେ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ବା ରାଜଧାନୀକୁ ସ୍ଥାନାନ୍ତରିତ କରାଯାଉଛି। ତେଣୁ ଆପଣ ପ୍ରତି ମୁହୂର୍ତ୍ତରେ ସହର ଭିତରେ ଦେଖିବାକୁ ମିଳୁଛି ଆମ୍ବୁଲାନ୍ସର ମୁଭମେଣ୍ଟ। ଏପରିକି ରାତିରେ ମଧ୍ୟ ନାକାବନ୍ଦୀ କରୁଛି ପୋଲିସ। ପଡ଼ା ପଡ଼ାରେ ବୁଲୁଛି ପୋଲିସର ବାଇକ୍ PCR। କେବଳ ରାତିରେ ନୁହେଁ, ଦିନରେ ବି କୋଭିଡ଼ ନିୟମକୁ କଡ଼ାକଡ଼ି କରିବା ପାଇଁ ପୋଲିସର ନାକାବନ୍ଦୀ। ଅମାନିଆଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଲୋକଙ୍କୁ ସଚେତନ କରାଯାଉଛି କରୋନାର ଏ ଚେନ୍କୁ ବ୍ରେକ୍ କରିବା ପାଇଁ। କୋଭିଡ଼ କଟକଣାକୁ କଡ଼ାକଡ଼ି କରାଯାଇଛି, ତଥାପି ସଂକ୍ରମଣ ବଢ଼ୁଛି, ଲୋକଙ୍କ ଭିତରେ ଭୟ ବି ବଢ଼ୁଛି। କିନ୍ତୁ ଜିଲ୍ଲାପାଳଙ୍କ ଆଶ୍ୱସ୍ତି, ନିୟମ ମାନିଲେ ସଂକ୍ରମଣ କମିବ। ଶୁଣନ୍ତୁ କ'ଣ କହୁଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ଡକ୍ଟର୍ସ ଯେନ୍ମାନେ ଅଛନ୍ ଆମର BBMCH, ICU, HDU ଏବଂ କୋଭିଡ ଆଇସୋଲେସନ ସେଣ୍ଟରରେ, ସେମାନେ ତାଙ୍କର ବେଷ୍ଟ କାମ କରୁଛନ୍, ତାଙ୍କର ବେଷ୍ଟ ସେମାନେ ଦଉଛନ୍। କାଇଣ୍ଡଲି ଟିକେ ଧୈର୍ଯ୍ୟ ଆପଣମାନେ ରଖୁନ୍। ଆପଣମାନକେ ମୁଁ ଜଣାଇ ଦେବାକୁ ଚାହୁଁଛେ, ବହୁତ ସମୟରେ ଆମେ ଦେଖୁଛୁ ଯେ ଲୋକମାନେ ମାସ୍କ ନି ପିନ୍ଧନ୍, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନି କରବାର, ଲୋକମାନେ ବୋର୍ ହେଇଯାଉଛନ୍ ଘରେ ରହି କରିକି। ଯେନ୍ ଲୋକମାନେ ICU, HDU ରେ ଅଛନ୍, ତାଙ୍କଠୁ ମୁଁ ବହୁତ ଜଣଙ୍କ ସହିତ ଏମିତି କଥା ହେଇଛି ରିସେଣ୍ଟଲି ଗୋଟେ ଦୁଇ ଦିନରେ। ଯେନ୍ମାନେ ICU ରେ ଅଛନ୍, ସେମାନେ ହାତ ଯୋଡ଼ି କହୁଛନ୍, ସାର୍, ଆମେ କେନ୍ତା କରିକି କେତେ ଶୀଘ୍ର ଭଲ ହେଇଯିବା ଯେ ଆମେ ଘରକେ ଯିବା। ଆଉ ଯେନ୍ମାନେ ଘରରେ ଅଛନ୍, ସେମାନେ କହୁଛନ୍ ଆମେ ବାହାରକେ ଯିବା, ବହୁତ ରେଷ୍ଟ୍ରିକ୍ସନ ହେଇଯାଉଛେ। ତାହେଲେ ସେ ପ୍ରକାରର ଆପଣମାନେ ଚିନ୍ତା, ମାନେ ସେ ପ୍ରକାରର ଜିନିଷ ଆପଣମାନେ ନେଇ କରୁନ୍। ସେଥିରେ ଆମର କୋଭିଡ ସଂକ୍ରମଣର ସଂଖ୍ୟା ବଢ଼ିଯିବା ଏବଂ ଆମକୁ ବହୁତ ମୁସ୍କିଲ ପରିସ୍ଥିତିରେ ଆଗକେ ଆମେ ପଡ଼ିଯିବା, ଯଦି ଆମେ ଆଜିକା ଡେଟ୍ରେ କଟକଣାକେ ଭଲ ଭାବରେ ନି ମାନବାର।
ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ହସ୍ପିଟାଲରେ ଗୁରୁତର ରୋଗୀଙ୍କ ସଂଖ୍ୟା ବଢ଼ୁଛି, ହେଲେ ଆନୁଷଙ୍ଗିକ ସୁବିଧା ସୁଯୋଗର ଅଭାବ ଯୋଗୁଁ ସାମ୍ନାକୁ ଆସୁଛି କରୋନାର କରୁଣ ଚିତ୍ର। ଲୋକେ ଆତଙ୍କିତ, ଭୟଭୀତ, ଅବଶ୍ୟ ଭଲ ପାଇଁ ଭୟ ସ୍ୱାଗତଯୋଗ୍ୟ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।